ଡିପିଏଲ୍ ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର। ସାବଧାନ, କାଲିଠାରୁ ମିଳିବନି ବିନା ହେଲମେଟରେ କୌଣସି ପେଟ୍ରୋଲ ପମ୍ପରେ ତେଲ। ସିଟ୍ ବେଲ୍ଟ ଚେକିଂ, ହେଲମେଟ୍ ନଥିଲେ ଫାଇନ୍ ଦେବାକୁ ସମସ୍ତେ ବାଧ୍ୟ ହେବେ। କାଲିଠାରୁ ଡୁଙ୍ଗୁରିପାଲି ପୋଲିସ ତରଫରୁ ଡୁଙ୍ଗୁରିପାଲି ଅଞ୍ଚଳରେ ଚେକିଂ ପୁରା କଡ଼ାକଡ଼ି ହେବ। ଆଜି ସନ୍ଧ୍ୟାରେ ଡୁଙ୍ଗୁରିପାଲି ଥାନା ଅଭ୍ୟର୍ଥନା କକ୍ଷରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ କାର୍ଯ୍ୟକ୍ରମରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସଭାପତିତ୍ୱ କରିଥିଲେ। ସେ ସମସ୍ତଙ୍କୁ ସୂଚନା ଦେଇଥିଲେ ଯେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ଏପ୍ରିଲ ପ୍ରଥମ ସପ୍ତାହ ଯେପରି କୌଣସି ଦୁର୍ଘଟଣା ନ ଘଟୁ କି କାହାର ପ୍ରାଣହାନି ନ ହେଉ, ସେଥିପାଇଁ ଏପ୍ରିଲ 1 ତାରିଖରୁ ପୋଲିସ ତରଫରୁ ହେଲମେଟ୍, ସିଟ୍ ବେଲ୍ଟ ଚେକିଂ ପୁରା କଡ଼ାକଡ଼ି ହେବା ସହିତ ଫାଇନ୍ ଆଦାୟ କରାଯିବ। ବିନା ହେଲମେଟରେ କୌଣସି ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ସେଥିପାଇଁ ସମସ୍ତ ଉପସ୍ଥିତ ସଦସ୍ୟଙ୍କୁ କହିଥିଲେ ଯେ ସମସ୍ତେ ସଚେତନ ହେବା ସହିତ ଆଖପାଖ ପଡ଼ୋଶୀମାନଙ୍କୁ ମଧ୍ୟ ସଚେତନ କରାଇବାକୁ। ବାଲ୍ୟ ବିବାହକୁ ସରକାର ବନ୍ଦ କରିବାକୁ ସବୁବେଳେ ପ୍ରୟାସ କରୁଛନ୍ତି। ଯଦି କେହି ବାଲ୍ୟ ବିବାହ ବା 18 ବର୍ଷରୁ କମ୍ ଝିଅମାନଙ୍କୁ ବାହା ଦେଉଛନ୍ତି, ତାଙ୍କୁ ସେଥିରୁ ନିବୃତ୍ତ ରହିବାକୁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ସବ୍ ଇନ୍ସପେକ୍ଟର ଟଙ୍କଧର ଛତ୍ରିଆ, ଏସ୍ଆଇ ମୋହନ ବରିହା, ଏସ୍ଆଇ ଗ୍ଲୋରିଆ କାନ୍ଦୋଲନା ଉପସ୍ଥିତ ଥିଲେ।